ରୁଚିକା ମହାନ୍ତି ଆତ୍ମହତ୍ୟାକୁ ନେଇ ରାଗିଂ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଫଟୋଚିତ୍ର ପୋଡ଼ିଲେ ଏଭିପି ଛାତ୍ର ସଂଗଠନ। ବହୁ ଚର୍ଚ୍ଚିତ ବିଜେବି କଲେଜ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ରାସ୍ତାକୁ ଓହ୍ଲାଇଛି ଏଭିପି ଛାତ୍ର ସଂଗଠନ। ଜଗତସିଂହପୁର ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ଛକ ନିକଟରୁ ବାହାରି ସ୍ଥାନୀୟ ଥାନା ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୃତ ଛାତ୍ରୀ ରୁଚିକା ମହାନ୍ତିଙ୍କ ଉପରେ କଲେଜରେ ସିନିୟର ଛାତ୍ରୀ ରାଗିଂ ବିରୋଧରେ ନାରାବାଜି କରିଛନ୍ତି ଏଭିପି ଛାତ୍ର ସଂଗଠନ। ରୁଚିକାଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବା ସହ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ଫଟୋଚିତ୍ର ପୋଡ଼ାଜଳା କରିଥିଲେ। ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଗାଁରୁ ସହରକୁ ଆସିଥିଲେ ରୁଚିକା। ଝିଅକୁ କଲେକ୍ଟର କରିବା ପାଇଁ ଚାହୁଁଥିବା ବାପା ମା ସବୁ ଅଭାବକୁ ପଛରେ ପକାଇ ଝିଅକୁ ଭୁବନେଶ୍ୱରର ବଡ଼ କଲେଜରେ ପଢ଼ାଇବା ପାଇଁ ବିଜେବି କଲେଜକୁ ପଠାଇଥିଲେ। ହଷ୍ଟେଲରେ ରହି ପାଠ ପଢୁଥିଲେ ରୁଚିକା। ୟୁପିଏସସି ପରୀକ୍ଷା ପାଇଁ ବି ପ୍ରସ୍ତୁତ ହେଉଥିଲେ। ହେଲେ କଲେଜରେ ତାଙ୍କ ଉପରେ ହେଉଥିବା ରାଗିଂ ଅସହ୍ୟ ହୋଇପଡ଼ିଥିଲା, ଯାହାକୁ ସହିପାରିଲେ ନାହିଁ ରୁଚିକା। ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଦେଲେ। ହଷ୍ଟେଲ ରୁମ୍ ଭିତରୁ ତାଙ୍କ ମୃତଦେହ ପାଖରୁ ମିଳିଥିବା ସୁଇସାଇଡ୍ ନୋଟ୍ କଲେଜରେ ହେଉଥିବା ରାଗିଂକୁ ପଦାକୁ ଆଣିଛି। ଯଦି ରୁଚିକାଙ୍କୁ ନ୍ୟାୟ ପ୍ରଦାନ ନ କରାଯାଏ, ଆଗାମୀ ଦିନରେ ଘୋର ତୀବ୍ର ରୂପ ନେବ ବୋଲି ଏଭିପି ଛାତ୍ର ସଂଗଠନ ଚେତାବନୀ ଦେଇଛି।
ସଂଯୋଜକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଜଗତସିଂହପୁର। ଦେଖନ୍ତୁ, ଗତ 24 ଘଣ୍ଟା ଧରି ପୋଲିସ ତାର ଛାନଭିନ ଚଲେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ସ୍ପଷ୍ଟ କରିପାରୁନାହିଁ ଯେ ଯେଉଁ ତିନି ଜଣ ସିନିୟର ଥିଲେ, ଯେଉଁ ମାନେ ଯାହାଦ୍ୱାରା କି ସେ ରୁଚିକା ଭଉଣୀ ଯିଏକି କ'ଣ ହେଲା ନା ସୁଇସାଇଡ଼ ଆଟେମ୍ପ୍ଟ କଲେ, ତାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ସଙ୍ଗୀନ ବୟାନ ଜାରି ହୋଇନାହିଁ କି ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଏ ବର୍ଷ ଗ୍ରହଣ କରାଯାଇ ନାହିଁ। ତା ସହିତ ଏବେକାର କଥା ହେଉ କିମ୍ବା ପୂର୍ବରୁ ଆମେ ପରୀ କଥା ଦେଖେ କିମ୍ବା ଆମର ବେବିନା କଥା ଦେଖେ, ଯେକୌଣସି କଥା ଦେଖେ, ରାଜ୍ୟ ସରକାର ସବୁବେଳେ କ'ଣ କରନ୍ତି ନା କେସ୍ ଗୁଡ଼ାକୁ ସବୁ ଦାବି ଦିଅନ୍ତି, ଅପରାଧୀମାନଙ୍କୁ ସବୁବେଳେ କ'ଣ କରନ୍ତି ନା ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତି। ତ ଆମର ଦାବି ଏହା ରହୁଛି ଯେ ସରକାର କେତେ ଦିନ ପର୍ଯ୍ୟନ୍ତ ଏମିତି ସେ ଅପରାଧୀମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥିବ? ଆମର ଦାବି, ଯେଉଁ ଆମର ବିଜେବି କଲେଜର ଯେଉଁ ରହିଲେ ୱାର୍ଡ଼େନ୍ ରହିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ସହିତ କଲେଜ ପ୍ରିନ୍ସିପାଲ, ତା ସହିତ ଯଦି ଆମର ଗୋଟେ ବିଜେବି କଲେଜ ବୋଲି ଗୋଟେ ବଡ଼, ଏତେ ବଡ଼ ଅନୁଷ୍ଠାନରେ ଯଦି ଏଭଳି ରାଗିଂ ସିଷ୍ଟମ୍ ରହୁଛି, ତାହେଲେ ଆଉ ଅନ୍ୟ କଲେଜ କଥା ଆମେ କ'ଣ କହିବା? ତେଣୁକରି ଆମେ ଚାହୁଁଛୁ ଯେ ପ୍ରତି କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ଗଠନ କରାଯାଉ, ଯାହାଦ୍ୱାରା କି ମାନେ ଷ୍ଟୁଡେଣ୍ଟ ମାନେ ସିକ୍ୟୁର ଭାବେ ରହିପାରିବେ।
ରାଗିଂ କାହିଁକି ହେଉଛି? ରାଗିଂ କାହିଁକି ହେଉଛି?
ଯେ ଦେଖନ୍ତୁ, ଆମର ଯେଉଁ ସିନିୟର ମାନେ ରହିଲେ, ସେମାନେ କ'ଣ କରନ୍ତି ନା ଯେତେବେଳେ ନୂଆ ପିଲାମାନେ ଆସନ୍ତି, ସେମାନଙ୍କୁ ମାନେ ଗୋଟେ ଦାଦାଗିରି ପଣିଆ ଗୋଟେ ଦେଖିବା ପାଇଁ କି ସିନିୟରିଟି ଗୋଟେ ଦେଖିବା ପାଇଁ, ଗୋଟେ ମେଜରିଟି ଦେଖିବା ପାଇଁ ସେମାନେ କ'ଣ କରନ୍ତି ନା ସେମାନେ
ଛାତ୍ରମାନେ ଅଧିକା ସଚେତନ ହେବା ଆବଶ୍ୟକତା ରହିଛି ଲାଗୁଛି।
ନିଶ୍ଚିନ୍ତ ଛାତ୍ରମାନେ ସଚେତନ ରହିବା ଆବଶ୍ୟକ। ସେଥିପାଇଁ ଆମର ବିଦ୍ୟାର୍ଥୀ ପରିଷଦ ସବୁବେଳେ ପାଇଁ ଜାରି ରଖିଛି ତାର କାର୍ଯ୍ୟକ୍ରମ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ସେ ଛାତ୍ରମାନଙ୍କୁ ଶୃଙ୍ଖଳିତ କରାଉଛି, ଛାତ୍ରମାନଙ୍କୁ କେମିତି ସମାଜରେ ଆମେ କେମିତି ଦୁର୍ନୀତି ବିରୁଦ୍ଧରେ ଆମେ କେମିତି ଆଗକୁ ଲଢ଼ିବା, କେମିତି ଆମେ ଦୁର୍ନୀତିମୁକ୍ତ ସମାଜ।
ଆପଣଙ୍କୁ ଲାଗୁଛି ଯେଉଁ ଛାତ୍ରୀ ଜଣଙ୍କୁ ତାଙ୍କ ନ୍ୟାୟ ମିଳିବ?
ନିଶ୍ଚିନ୍ତ, ଯଦି ନା ନ ମିଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲେଇ ଆମେ ନିଆଁ ବି ଜାଳିବୁ।
ରୀତିକା ଭଉଣୀ ଆମେ ଜୀବନ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଅଛୁ, ପ୍ରସ୍ତୁତ ଅଛୁ। ଶିକ୍ଷା ମନ୍ତ୍ରୀଙ୍କ ତାଙ୍କର ଯେଉଁ ଫଟୋ ଚିତ୍ରକୁ ଜାଳିଲେ, ସେଥି ପ୍ରଭାବ କ'ଣ ପଡ଼ିବ?
ଆଜ୍ଞା,
ଆପଣ ଆଜି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି, ପ୍ରଭାବ କ'ଣ ପଡ଼ିବ?
ରାଜ୍ୟ ସରକାର ଏ ବିଷୟରେ ଅବଗତ ହେବେ ଯେ ବିଦ୍ୟାର୍ଥୀ ପରିଷଦ କ'ଣ କରିପାରେ, ଆଗକୁ ଯାଇକି ସେ କ'ଣ କରିପାରେ। ରାଜ୍ୟ ସରକାର ଚୁପ୍ କେତେ ଦିନ ପର୍ଯ୍ୟନ୍ତ ରହିବ?
ଯେତେ ଦିନ ଯଦି ନ୍ୟାୟ ନ ମିଳିବ, ଆମେ ବିଧାନସଭା ଘେରାଉ କରିବୁ।
48 ଘଣ୍ଟା ହେଲାଣି, କିଏ ଦୋଷୀ ସେ ମଧ୍ୟ ଧରା ପଡ଼ୁନି।
ନିଶ୍ଚିନ୍ତ ଧରା ପଡ଼ିନାହାନ୍ତି। ସେଥିପାଇଁ ବା ମୁଁ କହୁଛି, ରାଜ୍ୟ ସରକାର ସବୁବେଳେ ପାଇଁ ଦୋଷୀଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁକରି ଏ ରାଜ୍ୟ ସରକାର ନିଶ୍ଚିନ୍ତ ଚେଞ୍ଜ ହେବା ଦରକାର। ରାଜ୍ୟ ସରକାର ନିଶ୍ଚିନ୍ତ ଅବଗତ ହେବା ଦରକାର କି କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ଗଠନ କରାଯାଉ, ଯାହାଦ୍ୱାରା କି
କପିଳ ଚରଣ ସ୍ୱାଇଁ, ଜିଲ୍ଲା ସହସଂଯୋଗ, ଜଗତସିଂହପୁର। ଆଜି ନୁହେଁ, ଆଜି ଆଗକୁ ବିଗତ 20 ବର୍ଷ ହେଲାଣି, ଯେତେ ପର୍ଯ୍ୟନ୍ତ ରାଜ୍ୟ ସରକାର ଭାରତରେ ଓଡ଼ିଶାରେ ଏଇ ରାଜ୍ୟ ସରକାର ରହିଛି, ସେ ଛାତ୍ର ସମାଜ ପ୍ରତି ସବୁବେଳେ ଅବହେଳା କରିଚାଲିଛି। ଏବଂ ଏବେ ଆଜି ନୁହେଁ, ଦୀର୍ଘ 50 ବର୍ଷ ଧରି ଓଡ଼ିଶାରେ ସଦାସର୍ବଦା ଛାତ୍ରଛାତ୍ରୀମାନଙ୍କର ଭଲ ପାଇଁ ଲଢ଼ି ଆସିଛି। ତା'ର ନିଜର ଉତ୍ସର୍ଗୀକୃତ ଜୀବନ ଆମର ଦେହଯାତ୍ରା ପୁସ୍ତକରେ ମଧ୍ୟ ପରିଣତ ହୋଇଛି, ଯାହାଦ୍ୱାରା ଆମେ ଏବେ ବି କେମିତି ଛାତ୍ର ସମାଜର ସୁରକ୍ଷା ପାଇଁ ନିଜକୁ ଜଳଜଳିତ ହେଇଛି ସେଇଟା ଲେଖା। ଆଜିର ସମାଜରେ ଯେଉଁଠି ଛାତ୍ରଛାତ୍ରୀମାନେ ପାଠ ପଢ଼ି ଅଲଗା ଦେଶର ବା ଅଲଗା ରାଜ୍ୟର ଛାତ୍ରଛାତ୍ରୀମାନେ ପାଠ ପଢ଼ି ଜୀବନକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି, ଆଜି ଆମ ସରକାରର ଅପାରଗତା ଯୋଗୁଁ ଆମ ଛାତ୍ରଛାତ୍ରୀମାନେ କଲେଜ ଯିବାକୁ ମଧ୍ୟ ଡରୁଛନ୍ତି। କୌଣସି କଲେଜରେ ପାଠପଢ଼ା ଇନଫ୍ରାଷ୍ଟ୍ରକ୍ଚର ଭଲ ନାହିଁ।
ରାଗିଂ କାହିଁକି ହେଉଛି?
ରାଗିଂ ଏଇଥିପାଇଁ ହେଉଛି କି ଆମ ରାଜ୍ୟ ସରକାର କଲେଜରେ କଲେଜକୁ ଚଳାଇବା ପାଇଁ ସେମିତି ଭଲ କିଛି ଆଇନର ଅବମାନନା କରିନାହାନ୍ତି ବା ଆଇନକୁ ପ୍ରଣୟନ କରିନାହାନ୍ତି। ଯାହାର ମୁଖ୍ୟ ବିଷୟବିନ୍ଦୁ ରହିବା କଥା କି ଛାତ୍ର ଗୋଟିଏ ଛାତ୍ର ଛାତ୍ରୀମାନେ ଯେତେବେଳେ କଲେଜ ଯାଉଛନ୍ତି ପାଠ ପଢ଼ିବାକୁ, ସେଠି ପ୍ରଥମ ଫୋକସ୍ ରହିବା କଥା ସେମାନଙ୍କ ଶୃଙ୍ଖଳିତ ଆଚରଣ।
କଲେଜ ରାଗିଂ କରୁଛି ଅଣଛାତ୍ର କରୁଛନ୍ତି ନା ଛାତ୍ରଛାତ୍ରୀ କରୁଛନ୍ତି?
ଅଣଛାତ୍ରମାନଙ୍କ ପ୍ରଭାବ ଯୋଗୁଁ ବିଭିନ୍ନ ଛାତ୍ରଛାତ୍ରୀମାନେ ତା ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି ବା ସେମାନଙ୍କ ଭୟରେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି। ନିକଟ ଅତୀତରେ ଆମ SPM କଲେଜରେ କିଛି ଅଣଛାତ୍ରଛାତ୍ରୀମାନେ ଝିଅମାନଙ୍କୁ କଲ୍ କରି ସେମାନଙ୍କର ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିବାର ଧମକ ଦେଉଥିଲେ। ଆଜି ଆମ ଜଗତସିଂହପୁର କଥା ଏଇଟା, ଜଗତସିଂହପୁର ଶିକ୍ଷାର ମାଟିରେ ଯଦି ଏକଥା ହେଉଛି, ଭୁବନେଶ୍ୱରର ବିଜେପି କଲେଜ ଯଦି ଏକଥା ହେଉଛି।
କାହାକୁ ଅବଗତ କରାଇଛୁ?
ଆଜ୍ଞା, ଏ ବିଷୟରେ ଆମେ ନିଜର ଆମର ବିବରଣୀ, ପ୍ରେସ୍ ବିବରଣୀରେ ମଧ୍ୟ ପ୍ରଦାନ କରିଥିଲୁ ଏବଂ ଆ ବିଷୟରେ ଆମ ରାଜ୍ୟରେ ଥାନାରେ ଯେହେତୁ ଏ ବି ଆଜ୍ଞା।
କିନ୍ତୁ କୁହାଯାଉଛି କି କିନ୍ତୁ କୁହାଯାଉଛି କି ଓଡ଼ିଶାରେ ରାଗିଂରେ ଛାତ୍ରୀଙ୍କର ମୃତ୍ୟୁ, କିନ୍ତୁ ଏଇଟା ମାନେ ନୂଆ ନୁହେଁ, କିନ୍ତୁ ମାନେ ଏଥିରେ ଓଡ଼ିଶା 2 ନମ୍ବର ରହୁଛି। ଅନ୍ୟ ରାଜ୍ୟମାନଙ୍କଠାରୁ ଓଡ଼ିଶା ରାଗିଂ ଛାତ୍ରୀ ଆତ୍ମହତ୍ୟା ନେଇକି 2 ନମ୍ବର।
ଆମେ ଇଣ୍ଡେକ୍ସକୁ ଦେଖିକିରି ଆମେ ଏଠି ବଞ୍ଚିବା କି? ମୋତେ କୁହନ୍ତୁ। ପ୍ରଥମେ ଆମେ ଇଣ୍ଡେକ୍ସ ଦେଖିବା। ସବୁଟା ଯଦି ଆମେ ଦେଖିବା, ପିସ୍ କମ୍ୟୁନିଟି ବା ପିସ୍ ଇଣ୍ଡେକ୍ସରେ ଶ୍ରୀଲଙ୍କାର ସ୍ଥାନ କେଉଁଠି? ଆଜି ଶ୍ରୀଲଙ୍କାର ଅବସ୍ଥା କେଉଁଠି? ଆମେ ଇଣ୍ଡେକ୍ସରେ 2 ନମ୍ବର ଅଛି ବୋଲି ଆମେ ଗର୍ବ ଅନୁଭୂତ କରିବା ତ ନୁହେଁ। ଆମେ ଟୋଟାଲି ଇଣ୍ଡେକ୍ସରୁ କେମିତି ଶୂନ୍ୟ ହେବା, ଆମର ଭାରତ ଓଡ଼ିଶାରେ କେମିତି ଛାତ୍ରଛାତ୍ରୀମାନେ ପୀଡ଼ିତ ହେବେ, ଶୂନ୍ୟ ହେବ, ସେଇଟା ପ୍ରତି ଆମେ ଫୋକସ୍ କରିବା କଥା। ଛାତ୍ରଛାତ୍ରୀମାନେ ସଚେତନ ଯେତିକି ଜରୁରୀ, ରାଜ୍ୟ ସରକାର ଏହା ପ୍ରତି ଦୃଷ୍ଟି ଦେବା ଆହୁରି ଜରୁରୀ। ରାଜ୍ୟ ସରକାର
ଶିକ୍ଷାମନ୍ତ୍ରୀଙ୍କର ଆପଣ ତାଙ୍କ ଫଟୋ ଚିତ୍ରକୁ ଜାଳିଲେ, ସେଥିରେ ପ୍ରଭାବ କ'ଣ ପଡ଼ିବ?
ପ୍ରଭାବ ଏହା କି ଆମ ଶିକ୍ଷାମନ୍ତ୍ରୀକୁ ଆମେ ଅପମାନିତ କରୁନୁ। ଆମେ ଏତିକି ତାଙ୍କୁ ସୂଚନା ଦେବାକୁ ଚାହୁଁଛୁ, ଯଦି ଭବିଷ୍ୟତରେ ଏହି ଘଟଣା ପୁନର୍ବାର ଗଢ଼ିବ ତ ଆମେ ରାଜ୍ୟ ସରକାରକୁ ଜବାବ ଦେବୁ ଏବଂ ଯେମିତି ତାଙ୍କର କୁଶପୁତ୍ତଳିକା ଦାହ କଲୁ, ସେ ରାଜ୍ୟ ସରକାର ଭବିଷ୍ୟତ ମଧ୍ୟ ଜାଳିଦେବୁ। ଏଇଟା ବିଦ୍ୟାର୍ଥୀ ପରିଷଦର ଚ୍ୟାଲେଞ୍ଜ।
କିନ୍ତୁ ରାଗିଂକୁ ନେଇ ଛାତ୍ରଛାତ୍ରୀଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି?
ନିଶ୍ଚିନ୍ତ, ସେମାନେ ସ୍କୁଲ କଲେଜ ଆସିବାକୁ ଡରୁଛନ୍ତି, ପାଠ ପଢ଼ିବା ଡରୁଛନ୍ତି। ଆଉ ଯଦି ଗୋଟେ ଛାତ୍ରଛାତ୍ରୀ କଲେଜ ନ ଆସିବ, ତା ଭବିଷ୍ୟତରେ ସେ ପାଠ ପଢ଼ିବ କ'ଣ, ଆଗକୁ ବଢ଼ିବ କ'ଣ? ଆମ ଛାତ୍ର ସମାଜ
ଦାବି କ'ଣ ରହୁଛି ନ୍ୟାୟ ପାଇଁ ଦାବି?
ଆମର ପ୍ରଥମ ଦାବି, ରାଜ୍ୟ ସରକାର ପ୍ରଥମେ କଲେଜକୁ ଗୋଟିଏ ଆଣ୍ଟି ରାଗିଂ ସ୍କ୍ୱାଡ଼ ଏବଂ କଲେଜ ପରିସରରେ ଆଣ୍ଟି ରୋମିଓ ସ୍କ୍ୱାଡ଼କୁ ମୁତୟନ କରନ୍ତୁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ସହ ବିରିଡ଼ିରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।